ଧନଲୋ, ଆଜି ମୋ ପାଖକୁ ଆସ। ତୁମକୁ ଟିକେ ଦେଖିବାକୁ ଭାରି ଇଚ୍ଛା ହେଉଛି। ତୁମକୁ ବହୁତ ଭଲ ପାଉଛି ମୁଁ, ତୁମ ବିନା ରହିପାରିବିନି। ଆଉ ପ୍ରେମିକା ପ୍ରେମିକର କଥା ଶୁଣି ଦୌଡ଼ି ଆସିଲା। ଆଉ ତାପରେ ଏ ଚାଲାକ ପ୍ରେମିକ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଲା ଆଉ ଜୀବନରୁ ମାରିଦେଲା ପ୍ରେମିକାକୁ। ସବୁଦିନ ପାଇଁ ଆଖି ବୁଝିଲେ ପ୍ରେମିକା। ହଁ ଆଜ୍ଞା, ରାସ୍ତା ପାର୍ଶ୍ୱରେ ପଡ଼ିଛି ଯୁବତୀଙ୍କର ମୃତଦେହ, ପାଖରେ ପଡ଼ିଛି ଚପଲ ଆଉ ଦୂରରେ ପଡ଼ିଛି ଓଢ଼ଣୀ। ପରିବାର ଲୋକେ କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି, ଝିଅକୁ ଦୁଷ୍କର୍ମ କରି ମାରିଦେଇଛି।
ଆଜ୍ଞା, ମୋ ଭାଣେଜିକି 3 ବର୍ଷ ଧରି ଭଲ ପାଉଥିଲେ। କାଲି ସନ୍ଧ୍ୟାବେଳେ ଆଜ୍ଞା, କାଲି ସନ୍ଧ୍ୟାବେଳେ ଡାକିକି ମୋ ଭାଣେଜିକି ତାଙ୍କ ଘରକୁ ନେଇକି ବାଡ଼ାମରା କରିକି ଦୁଷ୍କର୍ମ କରିକି ତଣ୍ଟି ଚିପିକି ଆଣିକି ଆଜ୍ଞା ଏଠି ଫିଙ୍ଗି ଦେଇକି ଯାଇଛି ସକାଳୁ।
ପଥୁରିଆ ଗାଁର ସର୍ବେଶ୍ୱର ରାଉତ ନିକଟସ୍ଥ ଗାଁର ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ଘରକୁ ଡାକିଥିଲା। କହିଥିଲା, ମୁଁ ତତେ ବିବାହ କରିବାକୁ ଚାହୁଁଛି। 3 ବର୍ଷ ହେବ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖୁଥିଲା। ଆଉ ଏବେ ଯେତେବେଳେ ଯୁବତୀ ଆସି ପହଞ୍ଚିଥିଲେ, ଦୁଷ୍କର୍ମ କରି ହତ୍ୟା କରିଦେଇଛି ପ୍ରେମିକାକୁ, ଯାହାକି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଦୁଆରଗାଁ ନିକଟ ଏକ ବୁଦା ନିକଟରେ ଯୁବତୀଙ୍କ ମୃତଦେହ ପଡ଼ି ରହିଥିଲା। ମୃତଦେହକୁ ଦେଖି ସଙ୍ଗେ ସଙ୍ଗେ କଣ୍ଟିଲୋ ଫାଣ୍ଡି ଅଫିସକୁ ଖବର ଦେଇଥିଲା ପୋଲିସ। ଆଉ ପୋଲିସ ଆସି ମୃତଦେହକୁ ଜବତ କରିବା ସହ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଚଳାଇଛି। ତେବେ ହାତ ପାପୁଲି ଓ କାନ ନିକଟରେ କ୍ଷତ ସ୍ଥାନ ଥିବା ଜଣାପଡ଼ିଛି।
କାଲି ଦିନ 4ଟାରେ ଡାକିକି ନେଇକି ତାଙ୍କ ଘରେ ରଖିକି ଦୁଷ୍କର୍ମ କରି ତାକୁ ବାଡ଼େଇ ତାକୁ ମାରି ଆଜ୍ଞା ଏଇଠି ଆଣିକି ପକାଇ ଦେଇଛନ୍ତି। ଆଉ ତାକୁ ଯେମିତି ଉଚିତ ଶାସ୍ତି ମିଳୁ, ତାକୁ ଯେମିତି ଫାଶୀ ଦଣ୍ଡରେ ଝୁଲାଯାଉ।
ପିଲା ଦେଖିଲେ ଯେ ଗୋଟେ ଝିଅଟେ ଏଠି ଯାଉଥିଲା। ସେ ଦେଖିଲା ଗୋଟେ ପିଲା ଝିଅଟା ଭିତରକୁ ଗଲା, ସେ ରହିଲା। କହିଲା, କିଏ ଝିଅ ଯାଉଛି କୁଆଡ଼େ, ତାର ପରିଶ୍ରମ ଯାଉଥିବ କୁଆଡ଼େ, ସେ ଗଲାନି। କିଛି ସମୟ ପରେ ନ ବାହାରିଲା, ସେ ପିଲାଟା ଆସି ଦେଖିଲା କ'ଣ ଏ ଝିଅଟା ବାହାରୁନି। ଦେଖିଲା ବେଳକୁ ସିଏ ଟାଙ୍ଗି ହେଇଛି। ସେଠି ତାର ସାଙ୍ଗ ଗୋଟାକୁ ଡାକିଲା, ସିଏ ଦୌଡ଼ିକି ଆସିଲା। ତାପରେ ସେ ଦୁଇ ଜଣ ତାକୁ ଖୋଲିଦେଲେ।
ଖଣ୍ଡାପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।